ଭଦ୍ରକ ରାନ୍ଦିଆଠାରେ ଫେକର କମ୍ପାନୀ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଚାର୍ଜକ୍ରୋମ ପ୍ଲାଣ୍ଟର ମାଲିକାନା ପରିବର୍ତ୍ତନ ପରେ ଏହାର ଉତ୍ପାଦନ କ୍ଷମତା ବୃଦ୍ଧିକୁ ନେଇ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଆଜି ଏକ ଜନଶୁଣାଣି ଅନୁଷ୍ଠିତ ହୋଇଛି। ବେଦାନ୍ତ ଏହି ବୃହତ କମ୍ପାନୀକୁ ଅଧିଗ୍ରହଣ କରିଛି। ମାଲିକାନା ପରିବର୍ତ୍ତନ ସହ ବେଦାନ୍ତ ଏହାର ଉତ୍ପାଦନ କ୍ଷମତା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛି। ପୂର୍ବରୁ ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା ମାତ୍ର 75,000 ମେଟ୍ରିକ୍ ଟନ୍ ଉଚ୍ଚ କ୍ଷମତା ସମ୍ପନ୍ନ କାର୍ବନ ଚାର୍ଜ କ୍ରୋମ୍ ରହିଥିବା ବେଳେ ଏବେ ତାକୁ 1,45,000 ମେଟ୍ରିକ୍ ଟନ୍କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ପ୍ଲାଣ୍ଟରେ ଫର୍ନେସ୍ କ୍ଷମତା ବୃଦ୍ଧି ନିମନ୍ତେ ଏକ ଅତିରିକ୍ତ ଫର୍ନେସ୍ ବସାଇବାକୁ ଯୋଜନା ହୋଇଛି। ତେବେ ଉତ୍ପାଦନ କ୍ଷମତା ବୃଦ୍ଧି ଯୋଗୁଁ ପ୍ଲାଣ୍ଟ ସଂଲଗ୍ନ ଅଞ୍ଚଳରେ ପରିବେଶ ପ୍ରଦୂଷଣ ଆଶଙ୍କା ରହିଥିବା ଯୋଗୁଁ ଆଞ୍ଚଳିକ ଲୋକେ ଏହାକୁ କିଭଳି ଗ୍ରହଣ କରୁଛନ୍ତି, ସେ ନେଇ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଜନଶୁଣାଣି କରାଯାଇଛି। ପ୍ଲାଣ୍ଟ ଯୋଗୁଁ ବିଶେଷ କରି ରାନ୍ଦିଆ, ଗେଲପୁର, ବାଉଦପୁର, ଓଲଙ୍ଗ, ଗେଲଟୁଆ ଏବଂ ରାମକୃଷ୍ଣପୁର ପଞ୍ଚାୟତ ଗୁଡ଼ିକରେ ଗମ୍ଭୀର ପରିବେଶ ପ୍ରଦୂଷଣର ଆଶଙ୍କା ରହିଥିବା ଯୋଗୁଁ ଏହି 6ଟି ପଞ୍ଚାୟତ ଲୋକଙ୍କୁ ଜନଶୁଣାଣିକୁ ଡକାଯାଇଥିଲା। ତେବେ ଲୋକମାନେ ପ୍ଲାଣ୍ଟର ସମ୍ପ୍ରସାରଣକୁ ସମର୍ଥନ ଜଣାଇଥିଲେ ମଧ୍ୟ ଆଞ୍ଚଳିକ ନିଯୁକ୍ତି ଏବଂ ପାରିପାର୍ଶ୍ୱିକ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି, ଯାହାକି ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ଆଶ୍ୱସ୍ତି କରିଛି।
ସମସ୍ତେ ଅଞ୍ଚଳବାସୀ, ରାନ୍ଦିଆ ଅଞ୍ଚଳର ସମସ୍ତ ଲୋକ ୟାକୁ ସମର୍ଥନ କରୁଛନ୍ତି ଯେ ହଉ, ଆମର ଦ୍ୱିତୀୟ ଫର୍ନେସ୍ ହଉ, ଏ ଅଞ୍ଚଳର କାହିଁକିନା ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇବ। ତା ଛଡ଼ା ଏବଂ ଏଠିକାର ଆମର ଯେଉଁ ଲୋକାଲ MLA ବି ମଧ୍ୟ ସମର୍ଥନ କରୁଛନ୍ତି। ଆମ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଅନ୍ୟାନ୍ୟ ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି। ସମସ୍ତେ ଏଠି ଚାହୁଁଛନ୍ତି ଯେ ଏଠି ହଉ, ସମସ୍ତେ ଚାହୁଁଛନ୍ତି ଏଠି ଦ୍ୱିତୀୟ ଫର୍ନେସ୍ଟା ହଉ।
ମୁଁ ଭାବୁଛି, ମୋ ମତ ଯେ ଏଠି ସେ ନିଶ୍ଚିତ ଭାବେ କିଛି ଡେଭଲପମେଣ୍ଟ, ପିଲାମାନଙ୍କୁ, ଭଲ ଭଲ ଶିକ୍ଷିତ ପିଲାମାନଙ୍କୁ ନେଇକି ଚାକିରି ଦିଅନ୍ତୁ ବା ଏ ଦିଗରେ ସେମାନେ ଟିକେ ସଜାଗ ହୁଅନ୍ତୁ। ତ ଖାଲି ଗୋଟିଏ ଦୃଷ୍ଟି ଗୋଟିଏ ଆଡ଼କୁ ଦେଲେ ହେବନି। ଅନ୍ୟ ପାଖାପାଖି ପଞ୍ଚାୟତର ପିଲାମାନେ ଅଛନ୍ତି, ସେମାନେ କେମିତି ଉପକୃତ ହେବେ ଆଉ ପ୍ରଦୂଷଣ ଉପରେ ଟିକେ ନଜର ରଖିବା ଦରକାର।
ବର୍ତ୍ତମାନ ତ ପ୍ରଥମ ଫର୍ନେସ୍ କରିକି ଯେଉଁମାନଙ୍କୁ ଜମି ଅଧିଗ୍ରହଣ କରିଲା, ସେମାନଙ୍କୁ ଚାକିରି ଦେଇ ସାରିନାହିଁ। କିନ୍ତୁ ଦ୍ୱିତୀୟ ଫର୍ନେସ୍କୁ ମୁଁ ବି ସମର୍ଥନ କରୁଛି, କାରଣ ଏ ଅଞ୍ଚଳର ବିକାଶ ହେବ, ଲୋକ ଚାକିରି ପାଇବେ। ତେଣୁ ମୁଁ ନିବେଦନ କରୁଛି ସରକାରଙ୍କୁ ଏବଂ ପାୱାର ପ୍ଲାଣ୍ଟ କି ଫେକର ଯେଉଁମାନେ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ନିବେଦନ କରୁଛି, ସେ ଆମକୁ ଦୁଃଖ ଟିକେ ବୁଝନ୍ତୁ। ଯେଉଁମାନେ ଜମି ଦେଇଥିଲେ ତାଙ୍କୁ ଆଟଲିଷ୍ଟ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଏତେ ଶାନ୍ତି ଶୃଙ୍ଖଳା ସହିତ ଏତେ ଭଲ ଭାବରେ ଆୟୋଜନ ହେଇଥିଲା, କହିବାର ହିଁ ନାହିଁ। ମୁଁ ବହୁତ ଗୁଡ଼ିଏ ଜନ ପବ୍ଲିକ୍ ହିୟରିଂ ଆଟେଣ୍ଡ କରିଛି, କିନ୍ତୁ ଏଭଳିଆ ଶାନ୍ତି ଶୃଙ୍ଖଳା ସହିତ କୌଣସି ପବ୍ଲିକ୍ ହିୟରିଂ ହେଇନଥିଲା ଏବଂ ଲୋକମାନେ ତାଙ୍କର ଫ୍ରିଲି ତାଙ୍କର ମତବ୍ୟକ୍ତ କରିଥିଲେ, ତାଙ୍କର ଅଭିଯୋଗ ଫର୍ଦ୍ଦ ଏଠି ଦେଇଥିଲେ, କିଛି ଲିଖିତ ଅଭିଯୋଗ ଦେଇଛନ୍ତି, କିଛି ସମର୍ଥନ କରିଛନ୍ତି, କିନ୍ତୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏହାକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି ସମସ୍ତ ଜନସାଧାରଣ।
ସଦ୍ୟ ପ୍ରକାଶିତ ସିଭିଲ ସର୍ଭିସ ପରୀକ୍ଷା 2021ର ଫଳାଫଳ ପ୍ରକାଶ ପାଇଥିବା ବେଳେ ଏଥିରେ 205 ନମ୍ବର ର୍ୟାଙ୍କରେ ଅଛନ୍ତି ବ୍ରହ୍ମପୁରର ଦୁର୍ଗା ପ୍ରସାଦ ଅଧିକାରୀ। ସିଭିଲ ସର୍ଭିସ ପରୀକ୍ଷାରେ କୃତିତ୍ୱ ଅର୍ଜନ କଲା ପରେ ତାଙ୍କ ନିକଟରୁ ଛୁଟିଛି ଶୁଭେଚ୍ଛାର ସୁଅ। ତେବେ ସଫଳତାର ପ୍ରତିକ୍ରିୟାରେ ଦୁର୍ଗା ପ୍ରସାଦ କହିଛନ୍ତି, ଯେତେବେଳେ ସମୟ ମିଳୁଥିଲା ସେହି ସମୟରେ ମନ ଦେଇ ପାଠ ପଢୁଥିଲେ। ଅଧିକ ସମୟ ପାଠ ନ ପଢି ସ୍ମାର୍ଟ ଷ୍ଟଡି ଉପରେ ଗୁରୁତ୍ୱ ଦେଉଥିଲେ। ତେବେ ସେ ଲୋକଙ୍କ ସେବାକୁ ପ୍ରାଧାନ୍ୟ ଦେଇ ଆଗାମୀ ଦିନରେ କାମ କରିବେ ବୋଲି କହିଛନ୍ତି। ଏଥିସହ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ ଲୋକମାନେ କିଭଳି ଉପକୃତ ହୋଇପାରିବେ ସେ ନେଇ ଦୃଷ୍ଟି ଦେବେ ବୋଲି ଦୁର୍ଗା ପ୍ରସାଦ କହିଛନ୍ତି।
ଏଥର ମୋର 205 ନମ୍ବର ର୍ୟାଙ୍କ ରହିଛି। ବହୁତ ଖୁସି ମୁଁ ଏଥିପାଇଁ। ଆଉ ପଢ଼ାପଢ଼ି ମୋର ସେମିତି କିଛି ଫିକ୍ସড ଆୱାର୍ସ ନଥିଲା, ସମୟ ସୀମା ଧାର୍ଯ୍ୟ ନଥିଲା। ଯେତେବେଳେ ସମୟ ମିଳୁଥିଲା, ଯାହା ମିଳୁଥିଲା ମୁଁ ପଢ଼ୁଥିଲି। ସ୍ମାର୍ଟ ୱାର୍କ ଉପରେ ବିଶ୍ୱାସ ମୋର। ସମାନ କଣ୍ଟେଣ୍ଟରେ କେମିତି ଆମେ ଅଧିକ ଆନ୍ସର ସିଟ୍ରେ ପକାଇ ପାରିବା, ସବୁବେଳେ ସେଇଟା ହିଁ ମୋର ଚେଷ୍ଟା ଥାଏ। ତ ଏହା ହିଁ ଥିଲା ମୋର ଏଇଟା। ଲକ୍ଷ୍ୟ ଏଇଟା ହିଁ ଯେ ଆମେ ଲୋକଙ୍କର କେମିତି ସେବା କରିପାରିବା, ଲୋକଙ୍କ ପାଇଁ କ'ଣ କେମିତି ଜୀବନ ଉତ୍ସର୍ଗୀକୃତ କରିପାରିବା, ତାଙ୍କର ଜୀବନରେ କେମିତି ଆମେ ଯେଉଁ କୁହନ୍ତି ମିନିଂଫୁଲ୍ ଚେଞ୍ଜ ଆଣିପାରିବା ଲୋକଙ୍କ ଜୀବନରେ, ସେମାନେ ଯେମିତିକି ସେମାନେ ତାଙ୍କର ପୂର୍ଣ୍ଣ ପୋଟେନ୍ସିଆଲ୍ ପ୍ରାପ୍ତ କରିପାରିବେ, ମୋର ସେଇଟା ହିଁ ସବୁବେଳେ ଇଚ୍ଛା।
ଗରିବ କଲ୍ୟାଣ ସମ୍ମିଳନୀ ଅବସରରେ କଟକ ଜିଲ୍ଲା ମାହାଙ୍ଗାର ବରାହିପୁରରେ ଆୟୋଜିତ ହୋଇଛି କୃଷକ ସମ୍ମିଳନୀ। ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ତରଫରୁ ଆୟୋଜିତ ଏହି ସମ୍ମିଳନୀରେ ପ୍ରାୟ 2000 କୃଷକ ସାମିଲ ହୋଇଥିଲେ। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ଦେଇଥିଲେ। ପ୍ରଧାନମନ୍ତ୍ରୀ ସିମଲାରୁ ଭର୍ଚୁଆଲରେ ଚାଷୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କହିଥିଲେ ଯେ କେନ୍ଦ୍ରରୁ ସେ ଟଙ୍କାଏ ପଠାଇଲେ ଗାଁରେ ହିତାଧିକାରୀଙ୍କ ପାଖରେ 15 ପଇସା ପହଞ୍ଚୁଛି, କିନ୍ତୁ ଆଜି ସ୍ଥିତି ବଦଳିଛି। ଏବେ ପ୍ରଧାନମନ୍ତ୍ରୀ ଡିବିଟି ମାଧ୍ୟମରେ 2000 ଟଙ୍କା ପଠାଇଲେ କୃଷକ ପାଖରେ ସେଇ 2000 ଟଙ୍କା ହିଁ ପହଞ୍ଚୁଛି। ତାଙ୍କ ସରକାରରେ ଗୋଟିଏ ପଇସା ବି ବାଟମାରଣା ହେବାର ପ୍ରଶ୍ନ ନାହିଁ, କାରଣ ମୋଦି ସରକାରରେ ମଧ୍ୟସ୍ଥତା ନାହିଁ କି ଦଲାଲି ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ସେପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଦେଶର ଜଣେ ବି ନାଗରିକ ଯେଭଳି ମୌଳିକ ସୁବିଧାରୁ ବଞ୍ଚିତ ନ ହେବେ ତା ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ନିର୍ଦ୍ଦେଶିକା ଡକ୍ଟର ପଦ୍ମିନୀ ସ୍ୱାଇଁ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 11ତମ କିସ୍ତି ଭାରତବର୍ଷରେ 11 କୋଟି ଚାଷୀମାନଙ୍କୁ ଦିଆଗଲା। ଆମ ଓଡ଼ିଶାରେ ବି ପାଖାପାଖି 32-33 ଲକ୍ଷ ଚାଷୀମାନଙ୍କୁ ଏହାର ଲାଭ ମିଳିଛି। ଏ ଭିତରେ ମୋଟ ଆଜିକୁ ମିଶେଇକି 2 ଲକ୍ଷ କୋଟି ଟଙ୍କା, ଓଡ଼ିଶାରେ ପାଖାପାଖି 7000 କୋଟି ଟଙ୍କା କିଷାନ ସମ୍ମାନ ନିଧିର ଅନୁଦାନ ଚାଷୀମାନଙ୍କୁ ଦିଆଯାଇଛି।
ବହୁତ ଆନନ୍ଦ ଲାଗୁଛି ଏଥିପାଇଁ ଯେ ବିଗତ ବର୍ଷରୁ ଚାଷ କରି ଆସୁଥିବା ସମୟରେ ଆମେ ଯେବେଠାରୁ 2019ରୁ 4S 4R ସମ୍ବନ୍ଧରେ ଆସିବା ପରେ ଉନ୍ନତମାନର ଚାଷ କରିବାରୁ ଆଜି ଏଇ ଷ୍ଟେଜରେ ପହଞ୍ଚି ପାରିଛୁ, ସେଥିପାଇଁ ବହୁତ ଆନନ୍ଦିତ ଅଛୁ।
ନାଇଁ, ବହୁତ ଖୁସି। ଆମେ ଆନନ୍ଦ କରି ଆଶା କରିନଥିଲୁ ଏଭଳିଆ ସମୟ ଆମକୁ ଦିନେ ଆସିବ। ଆଉ ଇଏ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କ କତିରୁ ଆମେ ଗୋଟା ପାଇବୁ ସମ୍ବର୍ଦ୍ଧନା।
ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ପ୍ରାର୍ଥୀ। ବିଧାନସଭା ପ୍ରକୋଷ୍ଠରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ପ୍ରାର୍ଥୀ ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ବିଧାନସଭା ପ୍ରକୋଷ୍ଠରେ ପ୍ରସ୍ତାବକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରାର୍ଥୀ। ନାମାଙ୍କନ ବେଳେ ଦଳୀୟ ନେତା, ବିଧାୟକ, ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ପ୍ରଥମେ 3 ସେଟ୍ର ନାମାଙ୍କନ ଦାଖଲ କରିଥିଲେ ସୁଲତା ଦେଓ, ପରେ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି ନାମାଙ୍କନ ଭରିଛନ୍ତି। ପ୍ରସ୍ତାବକ ଏବଂ ସମର୍ଥକଙ୍କ ସହ ଦାଖଲ କରିଛନ୍ତି ନୋମିନେସନ। ତେବେ ଚାରିଜଣଙ୍କ ମଧ୍ୟରୁ ସସ୍ମିତ ପାତ୍ର ରିପିଟ୍ ହୋଇଥିବା ବେଳେ ସୁଲତା, ମାନସ, ନିରଞ୍ଜନ ହେଉଛନ୍ତି ନୂଆ ମୁହଁ। ସସ୍ମିତ ପାତ୍ର 2019ରେ ରାଜ୍ୟସଭା ଯାଇଥିଲେ। ସଂସଦରେ କମ୍ ସମୟ ମଧ୍ୟରେ ଅଧିକ ପାରଦର୍ଶିତା ଦେଖାଇଥିଲେ। ସୁଲତା ଦେଓଙ୍କୁ ଟିକଟ ଦେଇ ଏଥର ବି ମହିଳା କାର୍ଡ ଖେଳିଛନ୍ତି ନବୀନ। ଉପକୂଳ ନେତ୍ରୀ ସୁଲତା ବିଜେଡି ମୁଖପାତ୍ର ଭାବେ ଦାୟିତ୍ୱ ତୁଲାଉଛନ୍ତି। ଉପକୂଳର ନେତା ତଥା ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ବିଜେଡି ସଂଗଠନ ଏବଂ ସରକାରଙ୍କ ଭାବମୂର୍ତ୍ତି ପାଇଁ କିଛି ବର୍ଷ ହେବ କାମ କରି ଆସୁଛନ୍ତି। ନିରଞ୍ଜନ ବିଶିଙ୍କୁ ଟିକଟ ଦେଇ ଆଦିବାସୀ କାର୍ଡ ଖେଳିଛନ୍ତି ନବୀନ। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ରହିଛନ୍ତି ନିରଞ୍ଜନ ଏବଂ ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀରରେ ବିଜେଡିର ସ୍ଥିତି ଭଲ ନଥିବାରୁ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ନିରଞ୍ଜନଙ୍କୁ ଅସ୍ତ୍ର କରିଛନ୍ତି ବିଜେଡି ସୁପ୍ରିମୋ।
ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ ଅଛି ଓଡ଼ିଶା ପାଇଁ, ଓଡ଼ିଶାର ମା ଭଉଣୀଙ୍କ ପାଇଁ, ଓଡ଼ିଶାର ମା ମାଟି ପାଇଁ, ଆମେ ସେଇ ଭିଜନକୁ କ୍ୟାରି ଫରୱାର୍ଡ କରିବୁ, ସେଇ ଅନୁସାରେ ଆମେ କାମ କରିବୁ। ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ପରିବାର ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଆଶୀର୍ବାଦ ଦେଇଛନ୍ତି। ଆଉ ଖାସ କରି ମା ମାନେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଯେତିକି ଦିଅନ୍ତି, ମା ମାନେ ମଧ୍ୟ ତାଙ୍କୁ ହୃଦୟରୁ ବହୁତ ଭଲ ପାଇବା ଦେଇଛନ୍ତି। ମା ମାନଙ୍କ ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ତାକୁ ଆମେ ଆହୁରି ଆଗକୁ ନେବୁ।
ଦେଖନ୍ତୁ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେତେ ପ୍ରସଙ୍ଗ ରହିଛି ସବୁ ପ୍ରସଙ୍ଗ ଉପରେ ଆମେ ଉପର ସଦନରେ, ଉଚ୍ଚ ସଦନରେ ଉଠାଇବୁ ଏବଂ ଦୃଢ଼ ଭାବେ ମଧ୍ୟ ଉପସ୍ଥାପନ କରିବୁ ଏବଂ ଏହା ଆମର ମୁଖ୍ୟ ଦାୟିତ୍ୱ ରହିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ମୁଁ ତାହା କରିବି। ମୋ ପାଇଁ ପ୍ରଥମେ ରାଜ୍ୟ ସ୍ୱାର୍ଥ, ସେକେଣ୍ଡରେ ଦଳ ସ୍ୱାର୍ଥ। ଦଳର ସଂଗଠନ ପାଇଁ ମଧ୍ୟ ମୁଁ କାର୍ଯ୍ୟ କରିବି, କାର୍ଯ୍ୟ କରି ଆସୁଥିଲି ଏବଂ ଆଗକୁ ମଧ୍ୟ କରିବି। ପୂର୍ବର ଯେଉଁ ସାଥୀମାନେ ଥିଲେ, ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ଆହୁରି ବହୁତ ପ୍ରସଙ୍ଗ ମଧ୍ୟ ରହିଛି। ଆପଣ ଦେଖିବେ ରାଜ୍ୟର ଯେଉଁ ସ୍ୱାର୍ଥ ରହିଛି ସେ ସ୍ୱାର୍ଥକୁ ପୂରଣ କରିବା ପାଇଁ ମୁଁ ଦିଲ୍ଲୀ ଦରବାରରେ ମୋ ସ୍ୱରକୁ ଅତ୍ୟନ୍ତ ତେଜିଆନ ଭାବରେ ରଖିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହା ସେ ସବୁବେଳେ କହି ଆସିଛନ୍ତି କି 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର, ସେଇ ପରିବାର ପାଇଁ ଆମେ ନିୟୋଜିତ ହବୁ। ଆମେ ଚାରିଜଣ ଯାକ ଭାଇ ଭଉଣୀ ଯେଉଁମାନଙ୍କୁ ପଠାଯାଉଛି ବିଜୁ ଜନତା ଦଳ ପରିବାରରୁ ଦିଲ୍ଲୀକୁ, ଏହି ପରିବାରର ସଦସ୍ୟମାନେ 4.5 କୋଟି ଓଡ଼ିଶାବାସୀଙ୍କର ସେଇ ଯେଉଁ ଆବେଗ ରହିଛି, ଅନେକ ପ୍ରସଙ୍ଗ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିକାଶର ରହିକରି ଅନେକ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକଟିକୁ ପ୍ରସଙ୍ଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଦିଗ୍ଦର୍ଶନରେ ଆମେ କାର୍ଯ୍ୟ କରିବୁ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ଭରସା ଆମେ ପାଇଛୁ ସେଟାକୁ ସଫଳ କରିବାକୁ ଚେଷ୍ଟା କରିବୁ।
ହଁ, ଆଦିବାସୀଙ୍କ ସ୍ୱର, ଓବିସିଙ୍କ ସ୍ୱର, ଦଳିତଙ୍କ ସ୍ୱର, ସମସ୍ତଙ୍କର ସ୍ୱର ଉଠେଇବି ଆମର ଦିଲ୍ଲୀ ଦରବାରରେ। ପାର୍ଲାମେଣ୍ଟରେ ଆମର ଫୋକସ୍ ରହିବ ପଶ୍ଚିମ ଓଡ଼ିଶାର ଯାହା ଅବହେଳିତ ପଶ୍ଚିମ ଓଡ଼ିଶାର ସମସ୍ୟା ରହିଛି, ସେଇଟା ପାର୍ଲାମେଣ୍ଟରେ ଉପସ୍ଥାପନ କରାଯିବ। ସମସ୍ତଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ଉତ୍ଥାପନ ହେବ। ରାଜ୍ୟସଭାରେ ଆମର କାଉନସିଲ୍ ଅଫ୍ ଷ୍ଟେଟ୍ରେ ସବୁ ଏଇଟା ଉପସ୍ଥାପନ ହେଇପାରିବ, ସମସ୍ୟା ସମାଧାନ ହେବ, ଦାବି ପୂରଣ ହେବ, ଆଉ ଏତେ ଲଢ଼େଇ ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ।